କାହିଁକି କଂଗ୍ରେସ ଦଳ ଛାଡ଼ିଲେ ସୋନିଆ ଗାନ୍ଧୀ? ସୋନିଆଙ୍କ ବିନା କଣ ହେବ କଂଗ୍ରେସର ଭବିଷ୍ୟତ? କେଉଁ କାରଣ ପାଇଁ ସୋନିଆ ନେଲେ ରାଜନୀତିରୁ ସନ୍ନ୍ୟାସ? ସୋନିଆଙ୍କ ପରେ ଦଳ ଶକ୍ତିଶାଳୀ ହେବ ନା ସତ୍ତା ହରାଇବ? ହଠାତ୍ କଂଗ୍ରେସରୁ କାହିଁକି ସନ୍ନ୍ୟାସ ନେବେ ସୋନିଆ ଗାନ୍ଧୀ? ଝିଅ ପ୍ରିୟଙ୍କାଙ୍କୁ ଦାୟିତ୍ୱ ଦେବା ପାଇଁ ସନ୍ନ୍ୟାସ ନେବେ ନା କଂଗ୍ରେସ ନିଜର ସତ୍ତା ହରାଇଥିବା ଜାଣି ସୋନିଆ ସାଇଟ୍ ହେବେ? ଶୁଣିବାକୁ ମିଳୁଛି, ସୋନିଆ ଗାନ୍ଧୀ ରାଜନୀତିରୁ ଦୂରେଇ ଯିବେ। 25 ବର୍ଷ କାଳ କଂଗ୍ରେସର ଦାୟିତ୍ୱଭାର ନେଇଥିବା ସୋନିଆ ଏବେ ହଠାତ୍ କାହିଁକି ନେଲେ ଏପରି ନିଷ୍ପତ୍ତି? ପୁଅ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ଏନେଇ ସୋନିଆ କଂଗ୍ରେସକୁ ଅଧିକରୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ସୋନିଆ ରାଜନୀତିରୁ ଦୂରେଇ ଯିବା ଖବର ଏବେ ପବନ ବେଗରେ ବ୍ୟାପୁଥିବା ଲୋକେ କହୁଛନ୍ତି। ଯଦି ଏହା ସତ ହୋଇଥାଏ, ତେବେ ସୋନିଆ ଜାଣିସାରିଲେଣି କି ହୁଏତ ତାଙ୍କ ପୁଅଙ୍କୁ ନେଇ ଦେଖୁଥିବା ସ୍ୱପ୍ନ ତାଙ୍କର ଆଉ ସାକାର ହୋଇନପାରେ। ତେଣୁ ବେଳ ଥାଉ ଥାଉ ସମୟ ଦେଖି ସୋନିଆ ରାଜନୀତିରୁ ହୋଇଯିବେ ସାଇଡ୍। ହେଲେ ସେପଟେ କିନ୍ତୁ କେହି କେହି ଆଲୋଚନା କରୁଛନ୍ତି କି ରାଜନୀତିରୁ ଦୂରେଇ ଯାଇ ସୋନିଆ ଶାନ୍ତି ମନରେ ପୁଅ ରାହୁଲକୁ ଦେବେ ମୋଦିଙ୍କୁ ଟକ୍କର ଦେବାର ଟିପ୍ସ। କାରଣ ସୋନିଆ ବିଦେଶିନୀ ହୋଇଥିଲେ ମଧ୍ୟ ସେ ରାଜନୀତିରେ ପୁରୁଣା ଖେଳାଳି। ପ୍ରଧାନମନ୍ତ୍ରୀ ପଦରେ ବସୁ ବସୁ ଭାଗ୍ୟ ସିନା ଖେଳି ଦେଇଥିଲା ଭିନ୍ନ ଖେଳ, ହେଲେ 25 ବର୍ଷ କାଳ କଂଗ୍ରେସର ସଭାପତି ରହି ଦଳକୁ ଦୁଇଥର କ୍ଷମତାକୁ ଆଣିଥିଲେ। ଆଉ କୁହାଯାଏ, ସୋନିଆ ଗାନ୍ଧୀଙ୍କ ପାଇଁ କଂଗ୍ରେସ ପାଲଟିଥିଲା ନୂତନ ଜୀବନ। ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ କରାଇବା ପଛରେ ରହିଥିଲା ସୋନିଆ ଗାନ୍ଧୀଙ୍କ ପ୍ରମୁଖ ଭୂମିକା। ତେବେ ସୋନିଆ ଗାନ୍ଧୀ ଜଣେ ବିଦେଶିନୀ ହୋଇ ମଧ୍ୟ ସେ ଦଳକୁ ବେଶ ସୁଚାରୁ ରୂପେ ତୁଲାଇ ପାରିଥିଲେ। ତେବେ ବର୍ତ୍ତମାନ ସୋନିଆ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଶୁଣିବାକୁ ମିଳୁଛି, ଛତିଶଗଡ଼ ରାୟପୁରରେ ଚାଲିଥିବା କଂଗ୍ରେସର ସାଧାରଣ ଅଧିବେଶନରେ ସୋନିଆ ଗାନ୍ଧୀ ଏନେଇ ସୂଚନା ଦେଇଛନ୍ତି। ତେବେ ଏହା କେତେ ସତ ଆଉ କେତେ ମିଛ, ତାହା କେବଳ ସମୟ କହିବ। ହେଲେ ସୋନିଆ ରାଜନୀତିରୁ ଦୂରେଇବା ପରେ କଣ କରିବେ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଦର୍ଶ ଟିଭି।